ବିଜେଡି ଆଉ ବିଜେପି ମିଶିକିରି ଅଛନ୍, ସେଟା ହଉଛେ, ଶୁଣ କହୁଛେଁ, ବିଜେଡି ବିଜେପି ଯେହେତୁ ମିଶିକିରି ଅଛନ୍, ସେମାନେ ଏତେ କନଫ୍ୟୁଜନ କ୍ରିଏଟ୍ କରିଛନ୍। ସେମାନେ କାଣା କରୁଛନ୍, ଲୋକମାନଙ୍କୁ ଭଟକେଇ ଦଉଛନ୍। ତ ବିଜେପି ଆସିଲେ ବି ଦାଦନ ହେବା, ବିଜେଡି ଆସିଲେ ବି ଦାଦନ ହେବା, କିନ୍ତୁ କଂଗ୍ରେସ ଆସିଲେ ନାଇଁ ହୁଏ। ଏଥିରେ ଗ୍ୟାରେଣ୍ଟି ମୁଇଁ ଦଉଛେଁ। ସେଇଥିଲାଗି ନାଇଁ କହିଲେ ପରେ କାଣା ହେସି କି ସେମାନେ ଗୋଟେ ବୁଝିଛନ୍ ରାଜନୀତିରେ ଯେ ଆମେ ଆଭଏଡ କରିଦେମା, ଆମେ ଇଗ୍ନୋର କରିଦେମା ବୋଲେ ଲୋକ ଭୁଲିଯିବେ। ନାଇଁ ଭୁଲନ୍ ଆଜ୍ଞା। ଏ ଜୟ କୋଶଲଟା କାଣା ଜାଣିଛନ୍? ଏଇଟା ହଉଛି ସେମାନଙ୍କର ମନ ଭିତରର କଷ୍ଟ। ଏଇଟା ନାରା ନୁହେଁ, ଏଇଟା ନାରାଜଗି ଆମର ପଶ୍ଚିମ ଓଡ଼ିଶାର। ହଁ, ଦାଦନ ଉପରେ କିଛି ଇସ୍ୟୁ ନାଇଁ କଲେ ତ ଦେଖୁନ୍, ରାହୁଲ ଗାନ୍ଧୀ ପୁରା ଓଡ଼ିଶା କେ ନେଇକିରି କହିବେ କି ଖାଲି ବଲାଙ୍ଗୀର କେ ନେଇକିରି କହିବେ? ରାହୁଲ ଗାନ୍ଧୀ ବର୍ତ୍ତମାନ ଆମର ପ୍ରାଇମ ମିନିଷ୍ଟର ହେବାର କେ ଯାଉଛନ୍। ମନୋଜ ମିଶ୍ର କହବା ବଲାଙ୍ଗୀର ବିଷୟରେ, ସରୋଜ ମିଶ୍ର କହବା ସେ ବିଷୟରେ, ଶରତ ମିଶ୍ର କହବା ସେ ବିଷୟରେ। ସବୁ ଅଞ୍ଚଳର ଗୋଟେ ଗୋଟେ ନେତା ଥିସନ୍। ଏ ସବୁ ନେତାକେ ନେଇକିରି ପ୍ରାଇମ ମିନିଷ୍ଟର ହେସନ୍। ମୋର କଥା ବୁଝୁନ୍, ମୋର ଘରେ ଚାଉଳ ସରିଗଲେ ସରପଞ୍ଚ ଚାଉଳ ଘିନିକିରି ଆନିକିରି ଦେବା କି ମୋର ବାପା ମା ଆନିକିରି ଦେବେ? ମୋର ବାପା ମା ଘିନିକିରି ଦେବେ। କିନ୍ତୁ ଆମର ପ୍ରୋବ୍ଲେମ କାଣା ହେଇଛି ବୁଝିବାରେ ଯେ ପ୍ରାଇମ ମିନିଷ୍ଟର ହିଁ ଆସିକିରି ନାଲି ସଫା କରବା କାଁ ନାଇଁ କରେ। ତ ଆମର ଅଞ୍ଚଳର କଥାଟା ମୁଇଁ କହେମି, ମୁଇଁ ଜାଣିଛେ ଦାଦନ କଥା। ସେ ଆସିକିରି କିଛି କେନ୍ସି ପ୍ରକାର ସେ ପୁରା ନ୍ୟାସନାଲ ଏଜେଣ୍ଡାର କଥାଟା କହିବେ।
ରାଜ୍ୟ ସରକାରଙ୍କର କେନ୍ସି ବିଫଳତା ଅଛି ଆପଣ?
ସେଟା ଆମେ କହିବାର ଲାଗି ଅଛୁ ପରେ ସେଟା କାଁ ହେଲେ କହିବେ? ମତେ ଗୋଟେ କଥାଟେ କହୁନ୍ ଯେ ରାହୁଲ ଗାନ୍ଧୀ ଇନକେ ଆସିକିରି ରାଜ୍ୟର ବିଫଳତା ଉପରେ ଲାଷ୍ଟ 2 ମାସ ହେଲା ତ ମୁଇଁ ଚିଲ୍ଲେଇ ଚିଲ୍ଲେଇ କହୁଛେଁ, ଆପଣ ମାନେ କେତେ ଦେଖଉଛନ୍ ମୁଇଁ ନାଇଁ ଜାନି। ତ ରାହୁଲ ଗାନ୍ଧୀ ନୁ ଖାଲି ଅଟକିଥିଲେ ହେବା କାଁ କି? ରାହୁଲ ଗାନ୍ଧୀ ହଉଛନ୍ ଆମର ଲିଡର, ସିଏ ନ୍ୟାସନାଲ ଇସ୍ୟୁ କହିବେ ଆଜ୍ଞା ଯେ ସେ ଯଦି ଆମେ ଯଦି ଜିତମୁ ବୋଲେ ଭାରତବର୍ଷର କାଣା ହେବା। ଯେନ୍ତାକି ମୋଦି କହିଲେ ଯେ ଆମେ ମନ୍ଦିର ବନାଲୁ, ହେନ୍ତା ଆମେ ଲୋକମାନଙ୍କୁ ଖାଲି ପେଟେ ଶୋଇବାର କେ ନାଇଁ ଦଉଁ। ଏଇଟା ହଉଛି ତାଙ୍କର ନାରା। ସେ ମା ମାନଙ୍କୁ ପଇସା ଦେବେ ଯେନ୍ କହିଲେ ସବୁ ବର୍ଷ ସବୁ ମାସ ଜୁଲାଇ 4 ତାରିଖ, ଅଗଷ୍ଟ 4 ତାରିଖ 8500 ଟଙ୍କା ଯେନ୍ ପଡବା, ଏଇଟା ହଉଛି ତାଙ୍କର ଯେନ୍ କଥାଟା, ଯେନ୍ ଏଜେଣ୍ଡାଟା ଯେନ୍ ଅଛି ଗୋଟେ ନ୍ୟାସନାଲ ଏଜେଣ୍ଡା। କିନ୍ତୁ ଲୋକାଲ ଏଜେଣ୍ଡା ଆଉ ଗୋଟେ ଥିସି। ସବୁ ଦଲରେ କାଣା ହଉଛି କି ନେତାମାନେ କାଣା କି ସେମାନେ ଜୟ ଜୟକାର, ଯେନ୍ତା ଆମର ଏମପି ଅଛନ୍, ଆମେ ଆମର ଲାଗି ତ ମୋଦି ଅଛନ୍, ଆମର ଲାଗି ତ ନବୀନ ଅଛନ୍, କିନ୍ତୁ ମୁଇଁ କାଣା କହୁଛେଁ, ମୋର ଲାଗି ଆମର ପଶ୍ଚିମ ଓଡ଼ିଶା ଅଛନ୍। ଆଉ ଇ ପଶ୍ଚିମ ଓଡ଼ିଶା ସବେ ମିଶିକିରି ଯଦି ଆମେ ରାହୁଲ ଗାନ୍ଧୀର ହାତକେ ଷ୍ଟ୍ରଙ୍ଗ କରମୁ, କେହି ଅଟକେ ନାଇଁ ପାରନ୍ ଆଜ୍ଞା। ମୁଇଁ ଜିତୁଛେଁ, ଶୁଣୁନ୍, ମୁଇଁ ର ପିଲେ ର, ମୁଇଁ ଜିତୁଛେଁ, ର ରେ ଏ ର ର ର। ଏଇଟା ଖାଲି ଇନୁ ନା ହେବାର ଆଜ୍ଞା, ଆଶ୍ଚର୍ଯ୍ୟ ହେଇଯିବେ, ସବୁ ଜାଗାରେ ହଉଛେ। ମୁଇଁ ଜିତୁଛେଁ, ମୁଇଁ 100% ଜିତୁଛେଁ। ତାର ନୁ ବଡ ଇମ୍ପାକ୍ଟ କାଣା ହେବା?
ଜୁନ ତାରିଖ କଥା କହିବେ।
100%। ଆଚ୍ଛା, ଆପଣ ଚାହୁଁଛନ୍ କି ମୁଇଁ ହାରିଯିମି ବୋଲିକିରି? କହୁନ୍, ମତେ କହୁନ୍। ଆପଣ ଆମର ଏଇ ମାଟିର ଛୁଆ ହିସାବରେ ଚାହୁଁଛନ୍ ଆପଣ? ମୁଇଁ କହିଲି ପରେ ଦୁନିଆର କେହି ବି ପହଲା ହେଲା ମାଟି, ତାପରେ ପାର୍ଟି। ମତେ କେହି ନାଇଁ ଚାହେଁ ହାର ବୋଲିକିରି, ସେ ବିଜେପିରେ ହଉ, ବିଜେଡିରେ ହଉ, ଯେନ୍ଥିରେ ହଉ। କାଁ ହେଲା ଯେ ମୁଇଁ ଦାଦନ କଥା କହୁଛେଁ, ମୁଇଁ ଆମର କୋଶଲାଞ୍ଚଳର ଉନ୍ନତି କଥା କହୁଛେଁ। ଆପଣଙ୍କର ବି ମନ ଭିତରେ ଗୋଟେ ଥିବା ଯେ ମନୋଜ ମିଶ୍ର ଜିତୁ ବୋଲିକିରି। କାଁ ହେଲା ଯେ ମୁଇଁ ଏସି ଭିତରେ ବୁଲୁଥିଲି, ମୁଇଁ ଆସିକିରି ଇନୁ ଲଢେଇ କରୁଛେଁ। କାହା ଲାଗି? ଆପଣଙ୍କର ଛୁଆ ଲାଗି। ମୋର ଲାଗି ଲଢୁଛେଁ କା ପିଲେ? ନାଇଁ ଲଢବାର। ତ ମୁଇଁ ଯଦି ମୋର ଲାଗି ନାଇଁ ଲଢବାର ବୋଲେ ମୁଇଁ ଜିତମି ବୋଲିକିରି ଆପଣ ବି ଭାବବେ। ଆଉ ସେମାନେ ଭାବି ସାରିଲେନ, ସେମାନେ ବି ମନ ଭିତରେ ଭାବୁଛନ୍ ଏ ଜିତା ବୋଲେ ଭଲ ତାଗା ବୋଲୁଛନ୍। ଯେନ୍ ମାନେ କ୍ୟାଣ୍ଡିଡେଟ୍ ମାନେ କାଁ ହେଲେ କୁହନ୍ ତ, ସେମାନଙ୍କର ବି ଇ ଅଞ୍ଚଳରେ ଏ କାମ କରବା। ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍, କେନ୍ ମାନେ ମୋର ଅପୋଜିସନରେ ଯେନ୍ ମାନେ ଠିଆ ହେଇଛନ୍, ସେମାନେ ନାଇଁ କରିପାରବାର ଜାନି, ସେମାନେ ଜାନି ବି ନାଇଁ ନା। ଯେନ୍ତା ପ୍ରଧାନମନ୍ତ୍ରୀ କହିଲେ ଆସିକିରି ଯେ ନବୀନ ବାବୁ କେତେଟା ଜିଲ୍ଲା ଅଛି କୁହ। ମୁଇଁ ତାଙ୍କୁ ଏଛନକା ପଚରାବାର କେ ଚାହୁଁଛେ ଆପଣଙ୍କର ସାମ୍ନାରେ, ମୋଦିଜୀ, ଆପଣଙ୍କର ଯେନ୍ ଏମପି ଅଛନ୍ ଇନୁ ସଙ୍ଗୀତା ମ୍ୟାଡମ, ତାଙ୍କୁ କହୁନ୍ ମୁରିବାହାଲ ବ୍ଲକରେ କେତେଟା ପଞ୍ଚାୟତ ଅଛି ଆଉ କେନ୍ କେନ୍ ପଞ୍ଚାୟତର ନାଁ କାଣା କାଣା କହିପାରିବେ? କହିପାରିବେ କାଁ? କହିପାରିବେ କାଁ? କେହି ନାଇଁ ହେଲା। ଆଚ୍ଛା, ଏଛନକା ଯେନ୍ ଯାଇଛନ୍, ଯେନ୍ ଆମର କଂଗ୍ରେସରେ ଥିଲେ, ଆପଣ ଗୋଟେ କଥାଟେ କହୁନ୍। କଂଗ୍ରେସରେ ଥିଲେ ସୁରେନ୍ଦ୍ର ସିଂ ଭୋଇ ଆଜ୍ଞା, ବହୁତ ବଢିଆ, କଂଗ୍ରେସରେ ସବେ ପସନ୍ଦ କରୁଥିଲେ। ବଦଲେଇକିରି ହଠାତ୍ ବିଜେଡିରୁ ଆଇଲେ। ସେ ତାର ଆଗରୁ କହୁଥିଲେ ଯେ ବିଜେଡି ବାଲେ ହଉଛନ୍ ଆମର ଇନର କାମ କିଛି ନାଇଁ କରବାର। ମୋର ହିସାବରେ ବିଜେଡି ହଉଛି ଆମର ଲାଗି ଗୋଟେ ଦେଶ ମାଟିଦ୍ରୋହୀ ଦଳ, ଆମର ଲାଗି କିଛି ନାଇଁ କରେ, ସେଟା ହଉଛି ବିଜେଡି, ସେଟା ହଉଛି କଟକିଆ ସରକାର। ସିଧା କଥା, ଆମର ଲାଗି କଟକିଆ ସରକାର ହଉଛି ବିଜେଡି। ତ ଯେନ୍ କଟକିଆ ସରକାର ଆମର ଲାଗି କିଛି ନାଇଁ କରବାର, ସେ ତାଙ୍କର ସାଙ୍ଗେ ସେ ଯଦି ମିଶିବେ ବୋଲେ ଲୋକ ନାଇଁ ଜାନବାର ଆଜ୍ଞା, ଲୋକ ଜାନୁଛନ୍। ଏଇଟା ଗୋଟେ ଭୋଟର ରାଜନୀତି ଚାଲିଛେ। କାଁ ହେଲା ଯେ ସେ ମିଶିଲେ ସେଟା ସେ ଜାଣିଥିବେ, ଭଗବାନ ଜାଣିଥିବେ, ମୁଇଁ ତ ନାଇଁ ଜାନି। କିନ୍ତୁ ଏଇଟା ସତ କଥା, ସଭେ ଯାକର ଜାନିଛନ୍ ଯେ ଦଲ ବଦଲେଇକିରି ଯଦି ଆପଣ ଏମପିରେ ଉଠିଛନ୍, ତାର ଅର୍ଥ ହେଲା ଯେ ଆପଣଙ୍କୁ ଲୋକ ପସନ୍ଦ ନାଇଁ କରବାର।